1983 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟର 1983 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ବିଳାଶୁଣୀ ସ୍ଥିତ ଗୋପାଳଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ପରେ ଏକ ବନ୍ଧୁ ମିଳନ କରିଥିବାରୁ ଆନନ୍ଦ ଖେଳିଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ରାଜକିଶୋର ଦାସ, ଶିକ୍ଷକ ଦିଲ୍ଲୀପ ରାୟ, ବୈକୁଣ୍ଠନାଥ ଡାଳୁଆ, ଶ୍ରୀଚରଣ ପରିଡା, କିରାଣୀ କୈଳାଶ ପଟେଲ, 4ର୍ଥ କର୍ମଚାରୀ ରାମଚନ୍ଦ୍ର ଶତପଥି, ବଂଶୀଧର ସେଠୀଙ୍କୁ ପୁରାତନ ଛାତ୍ରଛାତ୍ରୀ ଉପଢୌକନ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଗୁରୁଙ୍କଠାରୁ ଯେଉଁ ଶିକ୍ଷା ପ୍ରାପ୍ତ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ କଣ କଣ କରୁଛନ୍ତି ନିଜ ଭିତରେ ଆଲୋଚନା କରିଥିଲେ। ଏହି ପୁରାତନ ଛାତ୍ରମାନେ ବିଭିନ୍ନ ଜନକଲ୍ୟାଣ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଡାକ୍ତର ଆଦିତ୍ୟ ମହାପାତ୍ର, ସ୍ୱାଧୀନ ମହାନ୍ତି, ସୁରେନ୍ଦ୍ର କୁମାର ସ୍ୱାଇଁ, ଅଧିକାରୀ ନୃସିଂହ ଚରଣ ଦାସ, ଜ୍ୟୋତିରଞ୍ଜନ ସାହୁ, ଅଶୋକ କୁମାର ମଲ୍ଲିକ, ରାଧାକୃଷ୍ଣ ମହାନ୍ତି, ସୁରାଜିତା ସ୍ୱାଇଁ, ସୁଭାଷିନୀ ସ୍ୱାଇଁ, ଗୀତାଞ୍ଜଳି ମାମିଆ, ଗୋପାଳ ପ୍ରଧାନ, ବନଲତା ମହାନ୍ତି, ଲିଲିବାଳା ଜେନା, ପ୍ରଭାତ ନଳିନୀ ସେନାପତି, ଚିନ୍ମୟୀ ମହାପାତ୍ର, ମମତା କୁମାରୀ, ପ୍ରଭାସିନୀ ଷଡ଼ଙ୍ଗୀ, ବିଶ୍ୱଭାରତୀ ପାଇଟାଲ, ଉଗ୍ରେସନ ମହାରଣା, ଶ୍ରୀପତି ପାଇଟାଲ, କାଶୀନାଥ ମହାନ୍ତି, ବିଧାନ ରାୟ, ନିଶାକର ଦଳେଇ, ଆର୍ତ୍ତତ୍ରାଣ ସ୍ୱାଇଁ, ଶରତ ପାଇଟାଲ, ଦେବାସୀନ ରାୟ, ସ୍ମୃତିରଞ୍ଜନ ସାହୁ, ନିରୁପମା ଜେନା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ସଂସ୍କୃତି ପାଲା ମାଧ୍ୟମରେ ମନୋରଞ୍ଜନ କରିବା ବ୍ରହ୍ମ ଗୋପାଳଜୀଉ ଦର୍ଶନ କରି ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଗୁରୁମାନଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ନିଆଳି ବିଳାଶୁଣୀରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ଡାକ୍ତର ଆଦିତ୍ୟ ମହାପାତ୍ର, ବର୍ତ୍ତମାନ ଆଡ଼ିସନାଲ୍ ଡାଇରେକ୍ଟର ଅଛି ନ୍ୟାସନାଲ୍ ହେଲ୍ଥ ମିଶନରେ।
ଆପଣଙ୍କର ଯେଉଁ ବିଦ୍ୟାଳୟ ଆରମ୍ଭ, କେଉଁ ବ୍ୟାଚ୍ର ଫିଷ୍ଟ ଏଠି ଆୟୋଜନ କରିଛନ୍ତି ଆଜି, ସେ ବିଷୟରେ କିଛି କହିବେ?
ଆଜି ଆମର 1983 ମସିହା ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଆୟୋଜନ କରାଯାଇଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ବିଦ୍ୟାଳୟର ଶିକ୍ଷକମାନେ ଯେଉଁମାନେ ଆମକୁ ପାଠ ପଢ଼ାଇଥିଲେ ସେମାନେ ଆସିଛନ୍ତି ଏବଂ ଏଇଟା ଗୋଟେ ଆଜି ଖୁସିର କଥା। ସେମାନଙ୍କ ସାଙ୍ଗରେ ଦୀର୍ଘ 40 ବର୍ଷ ପରେ ଦେଖା ହେଉଛି ଏବଂ ତାଙ୍କର ସୁସ୍ଥତା ଆମେ କାମନା କଲୁ ଏ ଅବସରରେ।
ଆଜିର ଏଇ କର୍ମଜଞ୍ଜାଳମୟ ଜୀବନ ଭିତରେ କିଛି ସମୟ କାଢ଼ି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ ଏବଂ ଆପଣଙ୍କୁ କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଯୁଗରେ ଆପଣ ଯଦି ଦେଖିବେ ତାହେଲେ ପିଲାମାନେ ବ୍ୟସ୍ତ ବିଭିନ୍ନ ଯନ୍ତ୍ରପାତି ଯେମିତିକି ମୋବାଇଲ, ଲ୍ୟାପଟପ୍ ଏସବୁରେ ବ୍ୟସ୍ତ ରହୁଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ମିଳାମିଶା ବହୁତ ପରିମାଣରେ କମିଯାଉଛି, ଯାହାକି ଭବିଷ୍ୟତରେ ମାନସିକ ଅବସାଦର କାରଣ ହେଉଛି। ତେଣୁ ଇଏ ଗୋଟିଏ କାର୍ଯ୍ୟକ୍ରମ ଯେଉଁଥିରେ କି ଆମେ ଯେତେବେଳେ ସମସ୍ତେ ଏକାଠି ହେଉଛୁ ଏବଂ ଦେଖା ହେଉଛୁ ଏବଂ ପୁରୁଣା ଆମେ ଯେତେବେଳେ ଛାତ୍ର ଜୀବନର କଥା ମନେ ପକାଉଛୁ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଲାଗୁଛି ଏବଂ ମାନସିକ ଶାନ୍ତି ମଧ୍ୟ ଲାଗୁଛି ଏବଂ ଏହାଦ୍ୱାରା ଆମର ମାନସିକ ଅବସାଦ ବହୁତ ପରିମାଣରେ କମିଯାଏ। ଏବଂ ଜଣେ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ମୁଁ କହିବି ଯେ ଆଗକୁ ଆମେ ସମସ୍ତେ ଏମିତି ମାନେ ଏକାଠି ହେବା ଦରକାର ଏବଂ ଖାଲି ପରିବାର ନୁହେଁ, ସାଙ୍ଗମାନଙ୍କ ଭିତରେ ଏକାଠି ହେଇକିରି ବାରମ୍ବାର ଏକାଠି ହେଇ ଏମିତି ବନ୍ଧୁ ମିଳନ କରି ବସିଲେ ବା କଥାବାର୍ତ୍ତା ହେଲେ ଅନେକ ସମୟରେ ନିଜ ନିଜର ମାନେ ଯାହା ପର୍ସନାଲ ପ୍ରୋବ୍ଲେମ୍ ସବୁ ଥାଏ ସେଇଟା ମଧ୍ୟ ଦୂର ହେଇଯିବ ଏବଂ ବହୁତ ମନରେ ଶାନ୍ତି ଦେବ, ଆନନ୍ଦ ଦେବ ଏବଂ ପୁରୁଣା କଥା ମନେ ପକାଇଲେ ବହୁତ ଖୁସି ଲାଗେ।
ଧନ୍ୟବାଦ।
ନମସ୍କାର, ମୁଁ ଚିନ୍ମୟୀ ମହାପାତ୍ର, 1983 ମସିହା ଶ୍ରୀ ଗୋପାଳଜୀଉ ବିଦ୍ୟାଳୟର ସିନିୟର ବ୍ୟାଚ୍। ଆମ ବେଳେ ଦୁଇ ବ୍ୟାଚ୍ ଗୋଟିଏ ସମୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆମେ ହେଲୁ ସିନିୟର ବ୍ୟାଚ୍।
ଆପଣ ଆଜି ଯେଉଁ ଏଠି ଏକତ୍ରିତ ହୋଇଛନ୍ତି, ଆପଣଙ୍କର ଆଦର୍ଶ ଶିକ୍ଷକମାନେ ଏଠି ପହଞ୍ଚନ୍ତି, ସେମାନଙ୍କ ବିଷୟରେ କହିବେ କି? ସେମାନଙ୍କ ଅନୁଭୂତି, ସେମାନଙ୍କଠୁ କିଛି ଶିଖିଲେ ବୋଲି ଭାବିବେ କି? ଆପଣଙ୍କ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ରହିବ?
ବହୁତ କିଛି ଶିଖିଛୁ, ସବୁ ଜିନିଷ ନ କହିପାରେ। ଚରଣ ସାର୍ ଯାହାଙ୍କୁ ଦେଖିଲେ ତାଙ୍କର ଡିସିପ୍ଲିନଟା ଏପର୍ଯ୍ୟନ୍ତ ବି ଆମେ ମନେ ରଖିଛୁ। ଏବେ ଯଦି 9ଟା ସମୟରେ 9ଟା ବେଳେ ପହଞ୍ଚିବାର ଥାଏ, ତେବେ 9ଟା 5 କେବେ ବି ହେଇପାରୁନି। ଏଇ ବୟସରେ ବି ଆମର ସମୟାନୁବର୍ତ୍ତିତାଟା ଆମେ ସେଇ ସାର୍ମାନଙ୍କ ଠାରୁ ଶିଖିଛୁ। ସଚ୍ଚୋଟ ପଣିଆଟା ବି ଏଇ ସ୍କୁଲରୁ ହିଁ ଶିଖିଛୁ। ସରଳତା ସବୁ ଜିନିଷ ଏଇ ସ୍କୁଲରୁ ହିଁ ଶିଖିଛୁ। ମୁଁ ଏବେ ଗୋଟେ ଟିଚର ଅଛି DAV school ଚନ୍ଦ୍ରଶେଖରପୁରରେ। ମୁଁ ପିଲାଙ୍କୁ ବି କୁହେ, ଆମେ ଯାହା ଟିଚରମାନଙ୍କ ଠାରୁ ଶିଖିଛୁ, ତୁମକୁ ବି ଆମେ ଚେଷ୍ଟା କରୁଛୁ ସେଇ ଅନୁପ୍ରେରଣାରେ ଗଢ଼ିବା ପାଇଁ।
ପିଲାମାନେ ବି ସମସ୍ତେ କୁହନ୍ତି ପିଲାମାନେ ଆଜିକାଲି ଭଲ ନାହାନ୍ତି, ତଥାପି ବି ଭଲ ଅଛନ୍ତି, ସେତିକି ଆନ୍ତରିକତା ରହିଛି, ଭକ୍ତି ବି ରହିଛି, ଯାହା ଅନୁଭବ କରୁ।
ଧନ୍ୟବାଦ। ପରିଚୟ ଟିକେ କହିବେ?
ମୋ ନାମ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ।
ଆପଣ 1983 ବ୍ୟାଚ୍ର ଛାତ୍ର ଭାବେ ପରିଚିତ। ଆଜି ଯେଉଁ ଆୟୋଜନ କରିଛନ୍ତି ସେ ବିଷୟରେ କିଛି କହିବେ?
ଆଜି ଆମର ବନ୍ଧୁ ମିଳନ ଆୟୋଜନ କରିଛୁ। ସବୁ କ୍ଲାସମେଟ୍ ସବୁ ଏକାଠି ହେଇ 1983 ମସିହାର ସିନିୟର ବ୍ୟାଚ୍, ଆଉ ଗୁରୁଜୀମାନଙ୍କୁ ଡକେଇଛୁ। ଆଉ ମୁଁ ଜଣେ ପାଲା ଗାୟକ। ହଁ, ଆଉ 1991 ମସିହାରୁ ମୁଁ ଆରମ୍ଭ କରିଥିଲି। ଯାହା ହଉ, ସାର୍ଙ୍କ ଠାରୁ ଏସବୁ ଶୁଣିଲୁ ଯେ ସବୁ ନୀତି ଶିକ୍ଷା ଜାଣିଲୁ, ଆଧ୍ୟାତ୍ମିକ ଚେତନା ଜାଣିଲୁ। ସାର୍ମାନେ କହିଲେ ସମସ୍ତଙ୍କୁ ଭଲ ପାଅ, ପ୍ରତ୍ୟେକଙ୍କୁ ଦେଖି ଆନନ୍ଦିତ ହୁଅ, ସାଧ୍ୟ ସୁବିଧା ଅନୁସାରେ ସମସ୍ତଙ୍କର ଉପକାର କର, ପୀଡ଼ିତର ଅଶ୍ରୁ ପୋଛି ଦିଅ, ଅପକାରୀକୁ ଉପକାର ଦ୍ୱାରା ଜୟ କର, ଶତ୍ରୁକୁ ପ୍ରେମରେ ବଶୀଭୂତ କର, ଦୁର୍ଜନକୁ କ୍ଷମା ଦ୍ୱାରା ପରାସ୍ତ କର, ତୁମଠାରୁ ଯେପରି କେହି ଦୁଃଖ ନ ପାଆନ୍ତୁ ଆତ୍ମକର୍ତ୍ତୃତ୍ୱ ପୁଲି ପଦେ ପଦେ ଭୋଗ ନିର୍ଭରତା ଅବଲମ୍ବନ କର। ଏ କଥା ଗୋପାଳଜୀଙ୍କ ପୀଠରେ ଆଲୋଚନା କରି ସାର୍ଙ୍କ ଠାରୁ ଏ ନୀତି ଶିକ୍ଷା ପାଇଲୁ।
ଆପଣ
ନିଖିଳ ଉତ୍କଳ ପାଲା ପରିଷଦର ମୁଁ ଜଣେ ପାଲା ଗାୟକ ସୁରେନ୍ଦ୍ର କୁମାର ସ୍ୱାଇଁ। ନୀଳାଦ୍ରବ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଗଣୋତ୍ତର ସଂଯୁକ୍ତ ଜାଗରଜେନ ଭଦ୍ରାୟ ବମ ଭାଗୀରଥ ଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦୁଂ ଦେବାନମସ୍କାର ଯୁକ୍ତಂ ସୋନ ପରିବୃତಂ ବ୍ରହ୍ମ ଦାରୁ ସ୍ମରାମି। ସର୍ବେ ରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ। ଶାନ୍ତି ଶାନ୍ତି ଶାନ୍ତି।
ମୋ ନାଁ ଅଶୋକ କୁମାର ମଲ୍ଲିକ। ମୁଁ ଜଣେ ପାଣିପାଗ ବିଶେଷଜ୍ଞ, ଭୁବନେଶ୍ୱରରେ ଚାକିରି କରେ। ଆହ୍ୱାନ କ୍ରମେ ପରିସ୍ଥିତି ମଣିଷକୁ ଆଜି କେଉଁଠି ନା କେଉଁଠି ପହଞ୍ଚାଏ। ଗୋଟେ ସମୟ ଥିଲା, ଆମେ ଗୋଟେ ଛାତ୍ର ହିସାବରେ ଏ ପରିସରରେ ଗୋଟେ ବିଦ୍ୟାଳୟରେ ଆମେ ଛାତ୍ର ଥିଲୁ। ବର୍ତ୍ତମାନ ଆଜି ଗୋଟେ ପରିସରରେ ଆମେ ବର୍ତ୍ତମାନ ବୟସର ଚରମ ସୀମାରେ ଉପନୀତ ହେଇଛୁ। ଏଇ ଯେଉଁ ଚରମ ସୀମାର ଭିତରେ ଆମେ ଯେତେବେଳେ ଏକତ୍ରିତ ହେଇଛୁ, ବନ୍ଧୁ ମିଳନ 1983 ମସିହାର ଆମେ ଯେଉଁ ପୁରାତନ ଛାତ୍ରଛାତ୍ରୀ ବନ୍ଧୁରେ ଆମ ଭିତରେ ଗୋଟେ ଆହ୍ୱାନ ତିଆରି କରୁଛି, ଯେଉଁ ଆହ୍ୱାନ କି ଆମ ଭିତରେ ଯେଉଁ ଭାବଟା, ଏ ଭାବଟା ଆମ ମାନସ ପଟରେ ଗୋଟେ ଉଜ୍ଜୀବିତ ହେଉଛି ଚିରସ୍ମୃତି ଭଳିଆ। ଏଇ ଜିନିଷଟା ଆମ ମନ ଭିତରେ ଗୋଟେ ଜାଗ୍ରତ ହେଉଛି ଯେ ସବୁବେଳେ ପାଇଁ all is old is gold.
ଧନ୍ୟବାଦ।
ଷ୍ଟାର୍ଟ କରିବି।
ପରିଚୟ
ମୁଁ ଜ୍ୟୋତିରଞ୍ଜନ ସାହୁ, ଘର ହେଲା ବିଳାଶୁଣୀ। ମୁଁ ବିଳାଶୁଣୀ SG high school ଗୋପାଳଜୀଉ ବିଦ୍ୟାପୀଠରେ ପାଠ ପଢ଼ୁଥିଲି। ଦୀର୍ଘ 40 ବର୍ଷ ପରେ ସବୁ ପୁରାତନ ଶିକ୍ଷକଙ୍କ ସାଙ୍ଗରେ ଏକାଠି ଆମେ ଆଜି ଗୋପାଳଜୀଉ ମଠନ ହୋଇଛୁ ଏବଂ ସାର୍ଙ୍କର ମୋର ଯେତିକି ଆଦର୍ଶ ତାକୁ ମାନେ ଜୀବନରେ ଆମେ ତାକୁ ଏପର୍ଯ୍ୟନ୍ତ ସାଥିରେ ରଖିଛୁ ଏବଂ ଭବିଷ୍ୟତରେ ଆମେ ଗରିବ ଲୋକଙ୍କୁ ସେବା କରିବା ପାଇଁ ମନୋବୃତ୍ତି ରଖିଛୁ ଏବଂ ସାର୍ ସବୁ ସାର୍ ଆମର ଚିରସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କର ଉପଦେଶ ଆମର ବହୁତ ଦୀର୍ଘ 40 ବର୍ଷ ଭିତରେ ଆମ ଚାକିରି ଜୀବନରେ ବି ସଫଳତା ଆମେ ହାସଲ କରୁଛୁ।
ମୋର ପରିଚୟ, ମୁଁ ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟରେ 1971 ମସିହା ଜୁଲାଇ 1 ତାରିଖରୁ 2005 ମସିହା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଥିଲି। ତା ପୂର୍ବରୁ ଗୋଟିଏ ବର୍ଷ ବି ଆସିଷ୍ଟାଣ୍ଟ ଟିଚର ଥିଲି। ଖୁସିର ତ ସୀମା ନାହିଁ, କାରଣ ୟାଙ୍କ ଭିତରୁ ଅନେକ ପିଲାଙ୍କୁ ଆମେ ଦେଖିନଥିଲୁ ଆଜି ପର୍ଯ୍ୟନ୍ତ, 22 ବର୍ଷ ପରେ, 20 ବର୍ଷ ପରେ ଆଉ ତାଙ୍କୁ ଦେଖିଲୁ, ସାର୍ମାନଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଏଇଟା ତାଙ୍କ ଭିତରେ ବନ୍ଧୁତ୍ୱ ରହୁ, ପରସ୍ପରକୁ ସହାନୁଭୂତି ଦିଅନ୍ତୁ, ସହଯୋଗ କରନ୍ତୁ, ଏଇଟା ମୋର କାମନା।
ଆମେ ଜାଣିଛୁ ଆପଣ ଜଣେ ଆଧ୍ୟାତ୍ମିକବାଦୀ ଏବଂ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। କିଭଳି ଭାବରେ ସେଇ ଆପଣଙ୍କର ଛାତ୍ରମାନଙ୍କ ପାଇଁ କିଭଳି ଭାବରେ କାମନା କରିବେ ଭଗବାନଙ୍କ ନିକଟରେ?
ଦେଖନ୍ତୁ, ଭଗବାନ ହେଉଛନ୍ତି ପରମ ପିତା। ଆମର ମୂଳ ସୃଷ୍ଟି ହେଲେ ଭଗବାନ। ବ୍ରହ୍ମା ସୃଷ୍ଟି କରିଛନ୍ତି ଆମକୁ। ଯାହା ଆମର କହିଥିଲେ ସାର୍ କିଏ, ସେ ସକାଳୁ ଉଠିଲା ବେଳେ ସବୁ ଆମ ପାଇଁ ସେ ରଖିଛନ୍ତି, ପାଣି, ପବନ, ସୂର୍ଯ୍ୟାଲୋକ, ଗଛ, ଯାହାକୁ ନେଇ ଆମେ ବଞ୍ଚୁଛୁ। କିନ୍ତୁ ଦୁଃଖ ଲାଗୁଛି, ଆମେ ସେଗୁଡ଼ା ଭୁଲି ଯାଉଛୁ, ଭାବୁଛୁ ମାଳିଆ ସବୁ ହେଇଛି, ଆମେ ତାକୁ ଯେଚ୍ଛା ହେଇ ତାହା ଖରାପ ବ୍ୟବହାର କରିପାରିବୁ, ଯାହାଫଳରେ ପ୍ରଦୂଷଣ ହେଉଛି। ଆପଣ ଜାଣିଛନ୍ତି, ଦିଲ୍ଲୀରେ ସମସ୍ତେ ଅକ୍ସିଜେନ୍ ପୁରେଇକି ବୁଲୁଛନ୍ତି, ଭୁବନେଶ୍ୱର ମଧ୍ୟ ଖରାପ ହେଇଗଲାଣି ଜଳବାୟୁ। କେମିତି କ'ଣ କରାଯିବ? ଆମେ ତ ଗଛ ଲଗାଉଛୁ, ଏବେ ବି ଗଛ ଲଗାଉଛୁ।
ଧନ୍ୟବାଦ,
ତ୍ରିଲୋଚନ ଦାସ ତ ଆମ ଆଗରେ ଆଦର୍ଶ, ପିଳାଶୁଣୀର ଗଛ ଲଗେଇ ଚାଲିଛନ୍ତି ସେ। ଆମେ ବି ପ୍ରତିବର୍ଷ କିଛି ଦୁଇ ଚାରିଟା ଗଛ ଲଗାଉଛୁ।
ଧନ୍ୟବାଦ।
ଆଜ୍ଞା,
ଆପଣ ପରିଚୟ ଟିକେ କହିବେ?
ଶ୍ରୀଚରଣ ପରିଡା, ବିଳାସିନୀ ହାଇସ୍କୁଲରେ ରିଟାୟାର୍ଡ଼ ଟିଚର।
ଆପଣ
ମୋର ଗୋଟେ ଯେଉଁ ଅନୁଭୂତି କ'ଣ ନା, ଯେଉଁ ପିଲାମାନଙ୍କର ଯେଉଁ ସ୍ନେହ, ଯେଉଁ ସହାନୁଭୂତି ରହିଛି, ତାକୁ ତ କେବେ ମୁଁ ଭୁଲି ପାରିବିନି। ଆଉ ବହୁତ ଥର ସେମାନେ ଏତେ ମାନେ କର୍ମଠ, ଆଉ ତାଙ୍କର କାର୍ଯ୍ୟ ମୋତେ ଏତେ ଭଲ ଲାଗୁଛି ଯାହାଫଳରେ କି ତାଙ୍କୁ କେବେ ଭୁଲି ହେବନି।
ଆପଣଙ୍କୁ ପ୍ରପର ଆତିଥ୍ୟ ଆଜି ମିଳିଛି ବୋଲି ଅନୁଭବ କରୁଛନ୍ତି ପୁରୁଣା ଛାତ୍ରମାନଙ୍କ ତରଫରୁ?
ହଁ, ହଁ, ବହୁତ କିଛି ଅନୁଭବ କରୁଛି।
ଧନ୍ୟବାଦ।